ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲର ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ସମସ୍ତେ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ଯାହା ବି ହଉ, ଯେଉଁ ବି କିଛି ଭିଡ଼ିଓ, ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିପାରେ। ତ ଆଜିର ଭିଡ଼ିଓଟା ଆରମ୍ଭ କରିବା। ତ ଆଜିର ଭିଡ଼ିଓଟି ଆପଣମାନେ ତ ନିହାତି ଦେଖିଥିବେ। କାଲିର ଭିଡ଼ିଓଟିରେ ମୁଁ ସୁଟିଂ ଯାଇଥିଲି, ସୁନା ଝିଅର ସୁଟିଂରେ, ସୁଟିଂ ସେଟ୍କୁ ଯାଇଥିଲି। ସେଇଠି ଆପଣମାନେ ନିହାତି ଦେଖିଥିବେ ଆମର ପ୍ରିୟା ଭଉଣୀ ପୂର୍ବୀର ଯେଉଁଟା ଆମର ବାହାଘର ହେଉଛି, ଆମର ନିର୍ବନ୍ଧ ଅଲରେଡ଼ି ସରିଯାଇଥିଲା। ଆଉ ମୁଁ ହେଇଥିଲି ସେଥିରେ, ହେଉଥିଲି ରାଜଙ୍କ ମା, ଯେଉଁ ଆମର ପୋଲିସ ଅଛନ୍ତି ରାଜ, ତାଙ୍କ ମା ହେଇଥିଲି। ତ ତେଣୁ କରିକି କାଲି ତରଙ୍ଗରେ ଯେଉଁ ସୁଟିଂଟା ଥିଲା ଆମର କନ୍ୟାଦାନରେ, ସେଇଟା କାଲି ହେଇଗଲା। ଆପଣମାନେ ନିହାତି ଦେଖିଥିବେ। ମୁଁ ତ ଜାଣିନି, ମୁଁ ସେଟ୍ରେ ଥିଲି। ମୁଁ ତାକୁ ଜି5ରେ ଦେଖିବି। ତ ଆପଣମାନେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସେଟାକୁ, ସେଇ ଏପିସୋଡ଼ଟା, କାଲି ଏପିସୋଡ଼ଟା ଆପଣମାନେ ନିହାତି ଭାବରେ ଜି5ରେ ଦେଖନ୍ତୁ। ଆଉ ତରଙ୍ଗର କନ୍ୟାଦାନରେ ମୋତେ ବି ପସନ୍ଦ। ମୁଁ ଆକ୍ଚୁଆଲି ତ ସାର୍ଥକ ଦେଖେ, ଯେହେତୁ ମୁଁ କନ୍ୟାଦାନ ତରଙ୍ଗ କଲି, ତେଣୁକରି ତରଙ୍ଗ ବି ମୁଁ କରିବି, ଦେଖୁଛି ବର୍ତ୍ତମାନ ଟିକେ ଟିକେ। ତ କଥା ହେଉଛି କି କାଲି ମୁଁ ସୁନା ଝିଅ ସୁଟିଂରେ ଯାଇଥିଲି ଆଉ ଅଲରେଡ଼ି ଆମର ପୁଅର ମେହେନ୍ଦି ହେଇଥିଲା। କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣି ମାନେ ହେଇନି। କାଲି ଯେଉଁ ସରିଲା, 5ଟା ହେଇଗଲା ସକାଳ ଆସୁ ଆସୁକା, ଏଇଠି ପହଞ୍ଚୁ ପହଞ୍ଚୁକା। ତ ସେଇ କଥା କ'ଣ କି କାଲି ହଁ ମେହେନ୍ଦି ଯେଉଁ ସରି ଆଉ ନିର୍ବନ୍ଧ ସରିଯାଇଥିଲା। ଆଉ ମେହେନ୍ଦି ପାଇଁ, ମେହେନ୍ଦି ହେବ, ହଳଦୀ ହେବ, ମ୍ୟାରେଜ୍ ହେବ, କ'ଣ କ'ଣ ହେବ କ'ଣ ନାହିଁ, ତ ଆପଣମାନେ କେମିତି ଜାଣିବେ କୁହନ୍ତୁ? କେମିତି ଜାଣିବେ? ଆଗୁଆ କେମିତି ଜାଣିବେ ହେବ କି ନାହିଁ? ତେଣୁ କରିକି ଆପଣମାନେ ଯଦି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ମୁଁ ଯାହା ବି ଆଗୁଆ ସିରିଏଲ୍ ଆଗରୁ ଯାହା ଯାହା ବି ମୁଁ ଭିଡ଼ିଓ କରିବି, ଆପଣମାନେ ନିହାତି ଆଗୁଆ ଦେଖିଦେବେ। ଆଉ ଆଗକୁ ଆପଣମାନଙ୍କ ବନ୍ଧୁମାନଙ୍କୁ, ସାଙ୍ଗସାଥିମାନଙ୍କୁ, ବାପା ମାମାଙ୍କୁ ସମସ୍ତଙ୍କୁ କହିଦେବେ ଯେ ଏୟା ଏୟା ହେବାର ଅଛି। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଭଲ ପାଇ ଦିଅନ୍ତୁ। ତ କାଲି ଆମେ ଗଲୁ ସେଇଠି, ଅଂଶୁ ବି ଆସିଥିଲେ। ଅଂଶୁଙ୍କ ମାମା ବି ପିଠା ନେଇକି ଆସିଥିଲେ ସବୁ ଖାଇବା ପାଇଁ। ତ ଆମେ ସବୁ ଭଲ ଭାବରେ ପୁରା ଭଲସେ ଖାଇଲୁ। ଆଉ ଆମର ବିଷ୍ଣୁ, ସେ ବି ତାଙ୍କ ଘରକୁ ଯାଇଛନ୍ତି ବୁଲିବା ପାଇଁ। ଆଉ 2 ଦିନ ଛୁଟି ଦିଆହେଇଛି। ଆଜି ସଣ୍ଡେ ଆଉ ମଣ୍ଡେ ଛୁଟି ଅଛି, କାହିଁକିନା ବାଲିଯାତ୍ରା ବୁଲିବା ପାଇଁ ଅଲରେଡ଼ି 2 ଦିନ ସମସ୍ତଙ୍କୁ ଛୁଟି ଦିଆହେଇଛି। ଆଉ ଛୁଟି ନାହିଁ ସିରିଏଲରେ, ଆଉ ତେଣୁ କରିକି ସମସ୍ତଙ୍କୁ ଛୁଟି ଦିଆହେଇଛି। ତ ତେଣୁ କରିକି ଆଜି ଦେଖନ୍ତୁ, ମୋତେ ବହୁତ ବାଧିଗଲା। ଆଜି ମୁଁ ଶୋଇକି ଉଠିଲା ବେଳକୁ ସକାଳ 8ଟା ହେଇଗଲା। ମୁଁ ଶୋଇଲା ବେଳକୁ 6ଟା ହେଇଗଲା, 6ଟା, 7ଟା, 8ଟା, 8ଟା ହେଇଗଲା, ଏବେ ଯାଏଁ ଶୋଇନି। ତ ମୁଁ ସେଥିପାଇଁ ବ୍ଲଗ୍ କଲିନି। ମୁଁ କହିଲି ନାହିଁ, ମୁଁ କହିବି ଆକ୍ଚୁଆଲି ସିରିଏଲ୍ କଥା। ତେଣୁ ଛାଡ଼ ଖାଇ ଆଜି ନିହାତି ଭାବରେ, କିନ୍ତୁ ସଣ୍ଡେ ତ ହୁଏନି, ଶ୍ରୀକାନ୍ତ ସଣ୍ଡେ ଖାଆନ୍ତିନି, ଆପଣମାନେ ଜାଣିଛନ୍ତି। ତେଣୁକରିକି ଆଜି ମିଲମିକର ଆଳୁ ତରକାରୀ, ଶାଗ ଭଜା, ସୁନସୁନିଆ ଶାଗ ଭଜା କରିଥିଲି, ସେତିକି ଆମେ ଖାଇଥିଲୁ। ଆଉ ତାପରେ ଏମିତି କଥା। ଆଉ ସୁଟିଂ ସେଟ୍ରେ ମେନ୍ କଥା ହେଉଛି, ଦେଖନ୍ତୁ, ସମସ୍ତେ ଯିଏ ଦେଖିବାକୁ ଆକ୍ଚୁଆଲି ଦେଖୁଛନ୍ତି ତ ନିହାତି ଭାବରେ ସମସ୍ତେ ଭଲ, ଜଣେ ଜଣେ ରାଗି। ଯେଉଁମାନେ ରାଗି କ୍ୟାରେକ୍ଟର ସେମାନେ ରାଗି। ଆଉ ତେଣୁ କରିକି ଏମିତି କଥା। ଆଉ କ'ଣ କହିବି? ଆଉ ଖାଇବା ପିଇବା ଭଲ, ଟାଇମ୍ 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 ଚାହା ଦେଉଛନ୍ତି। ଆଉ ଯେଉଁମାନେ ଟିଫିନ୍ ବି ଯାହା ଖାଇବେ, ଯେଉଁମାନଙ୍କର ଫ୍ରୁଟ୍ସ, ମୋର ତ ଫ୍ରୁଟ୍ସ ମୁଁ ଖାଇଥିଲି। ଓଷା ବାର ଥିଲା ପଞ୍ଚୁକ ପାଇଁ ଫ୍ରୁଟ୍ସ, କିଏ ଚାଟ୍ ଖାଇବ, କିଏ ଏ ଯେଉଁ ସରି ମୁଢ଼ି ମିକ୍ସଚର୍, ତାକୁ ମାନେ ମିକ୍ସ କରି ଝାଲ ମୁଢ଼ି କରିକି ଖାଇବ, ଆଉ କିଏ ଜଳଖିଆ ଖାଇବ, ଯିଏ ଯାହା ଅଛି ତାଙ୍କ ପାଇଁ। ଯିଏ ସୁପ୍ ଆଣିଥିବ ତାଙ୍କୁ ସୁପ୍ କରିକି ଦେବେ କରିକି ପିଇବା ପାଇଁ। ତ ତେଣୁକରି ଏମିତି ସବୁ ଚାଲିଥିଲା। ରାତିରେ ଯେହେତୁ ମୁଁ କାଲି ବହୁତ ଚାହା ପିଇ ଦେଇଛି, ଦୁଇ ତିନି ଥର ପିଇଛି, ମୋତେ ପିଏନି, ଦୁଇ ତିନି ଥର ପିଇଛି, କାହିଁକି ନା ଲେଟ୍ ନାଇଟ୍ରେ ସୁଟିଂ ହେଉଥିଲା, ଲେଟ୍ରେ ଖାଇବା ବି ଲେଟ୍ ହେଲା। ମୁଁ କହିଲିନି 11ଟା 11:30 ହେଇଗଲା। ତ ତେଣୁ କରିକି ଚାଲୁ, ସବୁ ଠିକ୍ଠାକ୍ ଚାଲୁଛି। ଆକ୍ଚୁଆଲି କଳାକାର ଜୀବନରେ ବହୁତ ଦୁଃଖ, ବହୁତ ଦୁଃଖ, କିନ୍ତୁ ଏତିକି ଯାହା ହଉ କିନ୍ତୁ ହେଇଯାଉ। ମୁଁ ତ ଠାକୁରଙ୍କୁ ଡାକୁଛି, ଆଉ ପୁଅର ମେହେନ୍ଦି ହେଲା, ହଳଦୀ ହେଇଯାଉ, ବାହାଘର ହେଇଯାଉ, ମୋ ବୋହୂ ମୋ ଘରକୁ ପଳେଇ ଆସୁ। ଆଉ କ'ଣ କ'ଣ ହେବ କ'ଣ ନାହିଁ ତ ଆପଣମାନେ କେମିତି ଜାଣିବେ? ସିରିଏଲକୁ ୱେଟ୍ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଆଗୁଆ ଟିକେ ଦେଖି ଦିଅନ୍ତୁ ନା, ଆଗୁଆ ଟିକେ ଦେଖିଦିଅନ୍ତୁ, ଆପଣମାନେ ସବୁ ଜାଣିଦେବେ। ସିରିଏଲର ଭଲ ମନ୍ଦ ସବୁ କିଛି ଜାଣିଦେବେ ନିହାତି ଭାବରେ। କାଲି ଆଉ ଦେଖନ୍ତୁ, ଅଂଶୁ ତାଙ୍କ ମାମା, ବଂଶୁ ତାଙ୍କ ମାମା, ବିଷ୍ଣୁ, ପ୍ରିୟା, ପଲ୍ଲବୀ, ଆମର କିଏ, ଅମୃତା, ଏମାନେ ସବୁ ବହୁତ ଭଲ। ହଁ, ଆଉ ଆମର ଇଏ କ'ଣ ତାକୁ କହନ୍ତି, ପୂର୍ବୀ ବୋହୂ। ତ ଚାଲନ୍ତୁ, ଯାହା ହେଉଛି ହଉ, ଟିକେ ମଜାମସ୍ତି କରିବା କଥା। ଆଉ ତରଙ୍ଗର ସୁଟିଂ ଆସିଲେ କନ୍ୟାଦାନ ତ ଆକୁ ମନା କରିବାକୁ ପଡ଼ିବ, ସେଇଟା କର, ସେଇଟା କର। ଏଇଟା ଟିକେ ଏପଟେ ଚାଲିଛି, କଣ୍ଟିନ୍ୟୁଟି ଅଛି ଏବେ। ତ ଚାଲୁ, ଠାକୁରଙ୍କ ଦ୍ୱାରା ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଭଲ ଭାବରେ ସେଇଠି ଚାଲୁ। ଭଲ ଲାଗୁଛି ବି ସୁନା ଝିଅ ଦେଖିବା ପାଇଁ। ଆପଣମାନେ ଯେଉଁମାନେ ପସନ୍ଦ କରୁଥିବେ, ଯେଉଁମାନେ ଦେଖୁଥିବେ, ସେମାନେ ତ ନିହାତି ଭାବରେ ଦେଖିବେ। କୌଣସି ମାନେ ତା'ର ମାନେ ପ୍ରଶ୍ନ ହିଁ ଉଠୁନି, କାହିଁକି ଆମେ ଦେଖିବୁ ପ୍ରଶ୍ନ ଉଠୁନି। ତେଣୁକରି ଓହୋ ଥକା। କାର୍ତ୍ତିକ ମାସ ହେଇନଥିଲା, ତା ଆଗରୁ ଉଠିବାକୁ ପଡ଼ୁଛି, ଆପଣମାନେ ଜାଣିଛନ୍ତି। ଆଉ ଏବେ ଟିକେ ଜଷ୍ଟ ରେଷ୍ଟ କରିଥାନ୍ତି ପଞ୍ଚୁକ ଯାଉକା ତ ସୁଟିଂ ଆରମ୍ଭ ହେଲା। ବାଲିଯାତ୍ରା ଯିବାକୁ ବହୁତ ଇଚ୍ଛା ଥିଲା, ବାଲିଯାତ୍ରା ବି ଟିକେ ଯାଇ ହେଲାନି। ଆଉ ତେଣୁକରି ବାଲିଯାତ୍ରା ଇଚ୍ଛା ଥିଲା, କିନ୍ତୁ ବାଲିଯାତ୍ରା ତ ଯାଇ ହେବନି। ମୋତେ ଶ୍ରୀକାନ୍ତ କହୁଥିଲେ ଆଜି ଯିବା ପାଇଁ, ମୁଁ କହିଲି ନାହିଁ, କାଲି ବି ଯାଇ ହେବନି, କାହିଁକି ନା ସୁଟିଂ ଯଦି ବଢ଼ିଯିବ ତ ଥକା ତ ନିହାତି ଭାବରେ ଲାଗିବ। ହଁ, ଚୁଟିଟା ମୁଁ ଆକ୍ଚୁଆଲି ଡ୍ରାଏ କରେନି। ମୋ ଚୁଟି ଦେଖନ୍ତୁ, ଡ୍ରାଏ କରି କେଉଁ ଅବସ୍ଥା ହେଇଛି ମୋ ଚୁଟି। ଡ୍ରାଏ କଲେ ଚୁଟି ପାଚିବ ଏଇ ସେଟ୍ରେ, ଆଉ ଫକ ଲଗେଇଲେ ବି ଉଠିବ। ତେଣୁକରି ସେଦିନ ବହୁତ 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 କଷ୍ଟରେ, ବହୁତ ମାନେ ବହୁତ କଷ୍ଟ ହେଇଛି। ଧବଳେଶ୍ୱର କଥା ବି ମୁଁ ଆପଣଙ୍କୁ ବି କହିପାରିଲିନି। ବହୁତ ମାନେ କଷ୍ଟ, ମାନେ ବହୁତ କଷ୍ଟ ବି ହେଇଥିଲା ସେଦିନ। ଆମେ ଯେଉଁ ଯାଇଥିଲୁ, ଲକ୍ଷ ଲକ୍ଷ ଲୋକ ଭିଡ଼, ଯେଉଁ ପେଲା ଠେଲାରେ, ଏଇ ଯେଉଁ ବାବାଙ୍କ ପାଖରେ ଲାଇନ୍ ତ ବାପରେ, ଦେଖୁଥିଲେ ତ ଗୋଟେ କିଲୋମିଟରଟି ଲାଇନ୍ ଖାଲି ଲାଗିଥିବ। ଯାହା ହଉ, ବାବାଙ୍କର ଦର୍ଶନ କରି ଗଜଭୋଗ ପାଇ ପଳେଇ ଆସିଲୁ। ଏଇଠି ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଅବଢ଼ା ଅନ୍ନ ଆଣିକି ସେଦିନ ଆମେ ପାଇଲୁ। ଆମେ ପାଇଲୁ ଜଗନ୍ନାଥଙ୍କର ଅବଢ଼ା ଅନ୍ନ। ତ କ୍ଷୀରି ବି ଆସିଥିଲା, ସବୁ ଆସିଥିଲା, ଆପଣମାନେ ନିହାତି ଭାବରେ ଦେଖିଥିବେ। ତ ତ ତ ତ ଛାଡ଼ ଖାଇ କ'ଣ, ମୁଁ ଆଜି ଗୁପଚୁପ୍ ବି ଖାଇଲିନି, କିଛି ନାହିଁ। ତ ଭାବନ୍ତୁ, ଆପଣ ତ କେବେ ଅନୁଭବ କରିନାହାନ୍ତି। ଆକ୍ଚୁଆଲି ଗୋଟେ କଳାକାର ଦର୍ଶକମାନଙ୍କ ମନ ଖୁସି କରିବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ କେତେ କଷ୍ଟ କରିଥାଏ। ଦେଖନ୍ତୁ, ଆମେ ସକାଳୁ ଖାଉ କି ନ ଖାଉ, ସେଠି ତ ଖାଇବା ହେଇଥାଏ, ବାକି ଟାଇମ୍ ହୁଏନି ଖାଇବା ପାଇଁ। ତ ମେକଅପ୍ ବୋଳି କଷ୍ଟ୍ୟୁମ୍ ପିନ୍ଧି ସକାଳୁ କେତେବେଳେ ସିନ୍ ପଡ଼ିବ ଆପଣମାନେ ଜାଣିଛନ୍ତି। ପ୍ରଥମ ସିନ୍ ପଡ଼ିଥିଲା 3:30 ବେଳେ, ପ୍ରଥମ ଥାର୍ଡ଼ ସିନ୍ଟା ଯେତେବେଳେ ପଡ଼ିଥିଲା, ତ 3:30 4ଟା ରାତିରେ ପଡ଼ିଥିଲା ସିନ୍। ତେଣୁକରି କେତେବେଳେ ପଡ଼ିବ ସିନ୍, ଏତେ ଜଣ ମେମ୍ବର ଅଛନ୍ତି ନା, ତ ସମସ୍ତଙ୍କର ପାର୍ଟ ପାର୍ଟ କଲାବେଳକୁ ସ୍କ୍ରିପ୍ଟ ଅନୁସାରେ ତ ଲେଟ୍ ହେବ ନିହାତି ଭାବରେ। ତ ଥକା ଲାଗୁଥିବ, ଭୋକ ଲାଗୁଥିବ, ସବୁ ଲାଗୁଥିବ, କାଳେ ପଡ଼ିଯିବା ପାଇଁ ୱେଟ୍ କରିବାକୁ ପଡ଼ିବ। ଥକା ବହୁତ ବି ଥକା ଲାଗେ, ଆଉ ୱେଟ୍ ବି କରିବାକୁ ପଡ଼େ। କେତେବେଳେ ପଡ଼ିବ ତ ସେମିତି ଟିକେ। ତାପରେ ବହୁତ କଷ୍ଟ ଲାଗେ। ସବୁ ତ ଟାଇମ୍ ଟେବୁଲ୍ ଏକରେ ରୁହେନି, ଦୁଇରେ ମୋଟା ଲୋକ ପତଳା ହେଇଯିବେ, ଅଟୋମେଟିକ୍ ପତଳା ହେଇଯିବେ ଠିଆ ହେଇକି। କାଲି ତ କେତେ ଘଣ୍ଟା ଆମେ ଠିଆ ହେଲେ ଯେ ତାର ଠିକ୍ ଠିକଣା ନାହିଁ। ବହୁତ ଘଣ୍ଟା ଠିଆ ହେବାକୁ ପଡ଼ିଲା କାଲି, ବହୁତ ଘଣ୍ଟା ଠିଆ ହେବାକୁ ପଡ଼ିଲା। ଆଉ ଏତେ ଘଣ୍ଟା ଯେ କହିଲେ ନ ସରେ। ଯାହା ହଉ, କିନ୍ତୁ ମୋର ଗୋଟେ ଚିନ୍ତା ଥିଲା କାର୍ତ୍ତିକ ମାସ ପାଇଁ। କାର୍ତ୍ତିକ ମାସ ଗଲା ପରେ ଦେଖନ୍ତୁ, ସବୁକିଛି ଆଇଁଷ ସିନା ଖାଇବିନି, କିନ୍ତୁ ଆଡ଼ଜଷ୍ଟ କରିହେବ। ଉଷୁନା ମୋତେ ପିଆଜ ରସୁଣ ମିଶିକି ହେଉଛି ନା, ଯଦି ଓଷା ବାର ପଡ଼ିବ ବହୁତ ହଇରାଣ ନା। ମୋ ପାଇଁ ସିଙ୍ଗିଲ୍ ଏବେ ସିନା କାର୍ତ୍ତିକ ମାସ ଚାଲିଥିଲା ବି ସେମାନେ କରିଦେଇଥିଲେ। ଆଉ କ'ଣ ଓଷା ବାରରେ ମୋ ପାଇଁ ସିଙ୍ଗିଲ୍ ପର୍ସନ୍ କରିବେ? ମନ୍ଦିରରୁ ନେଇ ଆସିବେ, କହିଥିଲେ ଆଗରୁ ମନ୍ଦିରରୁ ନେଇ ଆସିବେ। ଆଉ ତେଣୁ କରିକି ଚାଲନ୍ତୁ, କେଉଁଠୁ ସଂକ୍ରାନ୍ତି ଆସିଲେ କେଉଁଦିନ ହେଉଛି କ'ଣ ନାହିଁ। ଓହ ହଉ, ଯାଇକି କାଲି ତ ମୁଁ ଏକା ଆସିଲି କାଲି ବୋଧେ, ହଁ ଏକା ଆସିଲି, କାହିଁକିନା ଆମର ଭାଇ ହିମାଂଶୁ ଭାଇ ସେ ତାଙ୍କର ଏପଟେ ଆଉ ଗୋଟେ ଗାଡ଼ି ନେଇକି ଯିବାର ଥିଲା କଟକରୁ। ତ ତେଣୁ କରିକି ମୋତେ ଏକୁଟିଆ ଆଣିକି ଛାଡ଼ିଲେ। ମୁଁ ତ ସେଇଠି ପହଞ୍ଚିଲି, ଆସିଲି। ମୁଁ ଶ୍ରୀକାନ୍ତକୁ ବି ଫୋନ୍ କଲିନି, ମୁଁ ଏକା ମୋର ଆସିଲି। ଆସିକି ଗଲି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଗଲି, ଆସିଲି। ଆଉ କହିଲି ଯାଉଛି ଟିକେ ଗାଧୋଇ ପୂଜା ଫୂଜା କରିଦେବି। କହିଲି ନା, ଆଉ ପୂଜା କରିପାରିବିନି ମୁଁ, ମୋତେ ବାନ୍ତି ଲାଗିଲାଣି ସେ ମୁଣ୍ଡ ବୁଲଉଥିଲା ନା ଏଇ ଓଷା ବାରରେ, ପୂର୍ଣ୍ଣିମା ଏକ ବାର ସକାଳେ ଯେଉଁ କରି ବଡ଼ ଓଷା। ଆଉ ତାପରେ ଆସିକି ଧୁଆ ଧୋଇକି ଶୋଇଲି। 6ଟା ପାଖାପାଖି ହେଇଗଲା, ପୁରା ପ୍ରେସର୍ ନଥିଲା। ଏଇ ଭଲ ମଣିଷଟି ମୁଁ ଥାନ୍ତି, ଗାଧୋଇ ପୂଜା ଫୂଜା କରିଥାନ୍ତି। ଆଉ ତାପରେ ମୁଁ କହିଲି ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ବେଳକୁ 8:45, 8:45 ପାଖାପାଖି ହେଲା, 9ଟା। ଆଉ ଦେଖିଲା ବେଳକୁ ଶ୍ରୀକାନ୍ତ ଉଠି ଯାଇଥିଲେ। ଉଠିକି ଘରଟା ଝାଡ଼ୁ କରିଥିଲେ ବୋଧେ, ହଁ କରିଦେଇଥିଲେ। ଆଉ ମୁଁ ଗାଈ କପଡ଼ା ତ ଧୁଆଧୁଇ କଲି, କପଡ଼ା ତ ଧୁଆଧୁଇ କଲି, ଧୁଆଧୁଇ କରିକି ଗାଧୋଇ ଆସି ପୂଜା ପୂଜି କଲି, ଭାତ କଲି, ସବୁ ସାରିଲି। ପୁଣି ଦୌଡ଼ି ଦୌଡ଼ି ହେଲେ ସବୁ କରିକି ଯିବାକୁ ପଡ଼େ ଆଟଲିଷ୍ଟ। ତ ମେନ୍ ହେଲା ଆମକୁ କ୍ୟାରେକ୍ଟର ଅନୁସାରେ ଦେଖନ୍ତୁ, ଆମେ ସିରିଏଲ୍, ଆମେ ଆକ୍ଚୁଆଲି ରିଏଲରେ ସିରିଏଲରେ ଦେଖୁଛୁ ଯେମିତି, ସେମାନେ ସମସ୍ତେ ଭଲ ହେଇଥିବେ ବୋଲି କିଛି ମାନେ ନାହିଁ। ଯିଏ ଗୋଟେ ଭଲ କ୍ୟାରେକ୍ଟର ପାଉଛି ସିରିଏଲରେ, ବୁଝିଲେ କି, ମୁଁ ପ୍ରିୟା ହଉ, ସନ୍ଧ୍ୟା ରାଗିଣୀ ହଉ, ତ ଯେତିକି ଲିଡ଼୍ ଆର୍ଟିଷ୍ଟ ଅଛନ୍ତି କି ଯେଉଁମାନେ ଭଲ କ୍ୟାରେକ୍ଟର କରୁଛନ୍ତି ଇମୋସନାଲ୍, ତ ରିଏଲରେ ସେମାନେ ଭଲ ଥିବେ ବୋଲି କିଛି ମାନେ ନାହିଁ। ହଁ, ହେଇପାରେ ସେମାନେ ସିରିଏଲରେ କ୍ୟାମେରା ଆଗରେ ସେମିତି ଥିବେ, କ୍ୟାମେରା ପଛରେ ମେ ବି ସେମିତି ନଥିବେ। ତେଣୁକରି ସମସ୍ତେ ତ ସମାନ ନାହାନ୍ତି। ପାଞ୍ଚ ଟିକେ ଭଲ, ଇଏ ଖରାପ ତ ନିହାତି ପାରୁଥିବେ। ତେଣୁ କରିକି ବହୁତ ପ୍ରକାର କଳାକାର ଅଛନ୍ତି, କିଛିଟା ମିଶିବା କଳାକାର। ଯେମିତି ସେଇଠି ମୁଁ ଯାଇଥିଲି ତରଙ୍ଗରେ, ଆପଣମାନେ ଜାଣିଥିବେ, ଦୀପ ଭାଇ କେମିତି କହିଲେ, ଆମେ ଏତେ କଳାକାରକୁ ଦେଖିଛୁ କିନ୍ତୁ ସସ୍ମିତା ଭଳିଆ ଝିଅଟି ଆମେ ଦେଖିନୁ। ତେଣୁକରି ମୁଁ ତାକୁ କ'ଣ ଶିଖେଇ ଦେଇଥିଲି ନା ମୁଁ ତାଙ୍କୁ କିଛି ଦେଇ ଦେଇଥିଲି କିଛି ଲାଞ୍ଚ, ସେମିତି ନାହିଁ। ତାଙ୍କୁ ଯେଉଁଟା ଠିକ୍ ଲାଗିଲା ସେଇଟା କହିଲେ। ଆକ୍ଚୁଆଲି ମୁଁ କାଲି ବି ଯାଇକି ଲିପାକୁ ଆମର ମିସ୍ କଲି, କାହିଁକି ନା ସିଏ ଆମର ସୁନା ଝିଅ ଇଏରେ ଥାନ୍ତି। କାଲି ଅଲଗା ମାନେ ମେକଅପ୍ ଆର୍ଟିଷ୍ଟ ଆସିଥିଲେ ଆମର, ସେ ଯେଉଁ ଥିଲେ ସେ ସନ୍ଧ୍ୟା ରାଗିଣୀରୁ ଆସିଥିଲେ, ସେ କରିଦେଇଥିଲେ ଟିକେ ମୋତେ ଏଇଠି ଗୋଲାପ ଲଗେଇକି ଟିକେ ଭଲ ଲାଗୁଥିଲା। ଆଉ ଭଲ ତ ଲାଗିବ ନିହାତି ଭାବରେ, କାହିଁ ଲାଗିବନି? ତ ତେଣୁକରି ମୁଁ ଖାଲି ଏତିକି ଚାହୁଁଛି ଯେ ଆପଣମାନେ ଟିକେ ନିହାତି ଭାବରେ ଦେଖନ୍ତୁ, ହେଲା, ସୁନା ଝିଅ ଟିକେ ମୋର ଦେଖନ୍ତୁ। ମୁଁ କହିବା କଥା ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ ତ କରୁନାହାନ୍ତି, ଯେଉଁମାନେ ଅନସବସ୍କ୍ରାଇବ୍ କରୁଛନ୍ତି ସେମାନେ ବି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ବି ଦେଖୁନାହାନ୍ତି, ଦେଖୁଛନ୍ତି। ସେମିତି କହିବେ, ଆପଣମାନେ ଟିକେ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ସୁଟିଂ ସେଟ୍ କୋ ପର୍ଯ୍ୟନ୍ତ ଗଲା, ଆଉ ପୁଣି ତରଙ୍ଗ ତା ଭିତରେ ସୁଟିଂ କେତେବେଳେ ଆସିବ, ଆପଣ ତ ନିହାତି ଦେଖିଲେ ଜାଣିପାରିବେ କି ନା ଇଏ ତ ଏମିତି ଘରେ ରହୁଛନ୍ତି, ରୋଷେଇବାସ କରୁଛନ୍ତି, ଦେଖିବା କ'ଣ କ'ଣ ତାଙ୍କ କ୍ୟାରେକ୍ଟର କେମିତି କରିପାରୁଛନ୍ତି। ଆପଣମାନେ ତ ନିହାତି ଦେଖନ୍ତୁ, ଦେଖିଲେ ଭଲ ପାଇବା ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ନିହାତି ଭାବରେ। ଛାଡ଼ନ୍ତୁ ତ ସେତିକି। ଆଉ କେଉଁମାନେ ବାଲିଯାତ୍ରା ଯାଇନାହାନ୍ତି, ଆପଣମାନେ ବାଲିଯାତ୍ରା ଆସନ୍ତୁ, ଆଉ ଟାଇମ୍ ମିଳିଲେ ଆମ ପାଖକୁ ବି ବୁଲିବାକୁ ଆସନ୍ତୁ, ସମୟ ପାଉଛନ୍ତି ଯଦି। ସମୟ ପାଉଛନ୍ତି ଯଦି ଆସନ୍ତୁ, ବୁଲିକି ଯିବେ। ଆଉ ବାଲିଯାତ୍ରା ହେବ ମୁଁ ଜାଣିନି, ଯାଇପାରିବି କି ନ ଯାଇପାରିବି ଦେଖିବା, ନହେଲେ ସବୁ ଖୋଲା ଖୋଲି ହେଇଯାଇଥିବ, ପାଲ ଉଡ଼ି ଯାଇଥିବ, ସେତିକିବେଳେ ଯିବି। ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆପଣମାନଙ୍କ ପାଖକୁ ମୁଁ ଏମିତି ନେଇକି ଆସୁଥିବି ଛୋଟ ମୋଟ ବ୍ଲଗ୍ ଭିଡ଼ିଓ, ସେଥିପାଇଁ ଛୋଟ ମୋଟ ବଡ଼ ଭିଡ଼ିଓ। ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କ ରାତି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।